ତ ସ୍ୱାଗତ ପିଲାମାନେ, ତୁମମାନଙ୍କ ମେଟ୍ରିକ୍ ପରୀକ୍ଷା ତ ସରିସାରିଛି। ଏବେ କିନ୍ତୁ ଗୋଟିଏ କଥା ପିଲାମାନଙ୍କ ମନରେ ବୁଲି ପଡ଼ୁଛି, ମୋର କେତେ ମାର୍କ ଆସିଲେ ମୁଁ ଏ ମେଟ୍ରିକ୍ ପରୀକ୍ଷାରେ ପାସ୍ କରିବି? ତ କେତେ ମାର୍କ ରଖିଲେ ଏ ପରୀକ୍ଷାରେ ପାସ୍ କରିବେ ଆଉ କେତେ ମାର୍କ ରଖିଲେ ଏ ପରୀକ୍ଷାରେ ଫେଲ୍ କରିବେ, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ପାସ୍ କରିବା ପାଇଁ କେତେ ମାର୍କ ଦରକାର? ପିଲାମାନେ ଦେଖ, ପ୍ରତି ବିଷୟରେ 100 ମାର୍କ ପରୀକ୍ଷା ହୋଇଥାଏ। ଏହି 100 ମାର୍କଟି ଦୁଇ ଭାଗରେ ଭାଗ କରାହୋଇଛି, ଗୋଟିଏ ଥିଓରି ଆଉ ଗୋଟିଏ ଇଣ୍ଟରନାଲ୍। ଥିଓରି ମାର୍କ ଯେଉଁଟା ବୋର୍ଡ଼ ପରୀକ୍ଷାରେ 80 ମାର୍କର ପରୀକ୍ଷା ଦିଆଯାଏ, ଆଉ 20 ମାର୍କଟି ଯେଉଁଟା ତୁମ ମନ୍ଥଲି ଇଣ୍ଟରନାଲ୍ ସେହିଥିରେ ଦିଆଯାଏ। ତ ପିଲାମାନେ ଦେଖ, ତୁମକୁ ଯଦି ମେଟ୍ରିକ୍ ପରୀକ୍ଷାରେ ପାସ୍ କରିବାର ଅଛି, ତୁମକୁ ପ୍ରତି ବିଷୟ ସବଜେକ୍ଟରେ 100 ମାର୍କରୁ 33%, ମାନେ 25ରୁ 26 ମାର୍କ ତ ରଖିବାକୁ ହିଁ ପଡ଼ିବ। ମାନେ 100%ରୁ 33% ମାର୍କ ତ ରଖିବାକୁ ହିଁ ପଡ଼ିବ, ଅନ୍ୟଥା ତୁମେ ସେ ସବଜେକ୍ଟରେ ଫେଲ୍ ହେଇଯିବ। ଆଉ ମେଟ୍ରିକରେ ଏମିତିକି ଗୋଟିଏ ସବଜେକ୍ଟରେ ଫେଲ୍ ହେଲେ ସବୁ ସବଜେକ୍ଟରେ ଫେଲ୍, ଆଉ ତୁମେ ପରୀକ୍ଷାରେ ଫେଲ୍ ହେଇଯିବ। ତ ମାର୍କ କେମିତି ଦିଆଯାଏ ଦେଖ, ଯେଉଁ ସବଜେକ୍ଟ, ପ୍ରତ୍ୟେକ ସବଜେକ୍ଟରେ ଯେଉଁ ଯେଉଁ ସବଜେକ୍ଟରେ 100 ମାର୍କର ପରୀକ୍ଷା ଦେଇଥାଅ, ସେହି 100ରୁ ତୁମକୁ 33% ତ ଆଣିବାକୁ ହିଁ ପଡ଼ିବ, ମାନେ 25ରୁ 26 ମାର୍କ ପ୍ରତି ସବଜେକ୍ଟରେ ଆଣିବାକୁ ବି ପଡ଼ିବ। ଆଉ ଯେଉଁ ପିଲାମାନଙ୍କୁ ଲାଗୁଛି କି ସେମାନେ ଗୋଟିଏ ସବଜେକ୍ଟରେ 33% ମାର୍କ ଆଣିପାରିବେ ନାହିଁ, ତ ସେହି ପିଲାମାନେ ଏଇଥର ମେଟ୍ରିକ୍ ପରୀକ୍ଷାରେ ଫେଲ୍ କରିବେ। ଆଉ ଯେଉଁ ପିଲାମାନଙ୍କୁ ଲାଗୁଛି କି ହଁ, ମୁଁ 33%ରୁ ଜହ ବା ଅଧିକ ଆଣିପାରିବି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ସେମାନେ ଏ ମେଟ୍ରିକ୍ ପରୀକ୍ଷା ଏ ବର୍ଷ ପାସ୍ ହେଇଯିବେ। ତ ଏବେ ଦେଖିବା ଗ୍ରେସ୍ ମାର୍କ କ'ଣ ଆଉ ଗ୍ରେସ୍ ମାର୍କ କେମିତି ଦିଆଯାଏ। ଏହି ଟେବୁଲଟାକୁ ଦେଖନ୍ତୁ, ଏହିଥିରେ ସବୁ ଗ୍ରେସ୍ ମାର୍କ ହିସାବରେ କେଉଁ ଗ୍ରେଡ୍ କାହାକୁ ମିଳିବ ସେ ସବୁ ଲେଖାଯାଇଛି। ମୋଟ 600ରୁ 540 ରଖିଲେ ତାକୁ 90% ବା 90%ରୁ ଏବଭ୍ ତାର ଗ୍ରେଡ୍ ହୁଏ A1, ଆଉ ଏହାକୁ ହିଁ କହନ୍ତି ଆଉଟଷ୍ଟାଣ୍ଡିଂ। 540ରୁ 480 ରଖିଲେ 80% ବା 80%ରୁ ଏବଭ୍, ଏହାକୁ A2 କୁହାଯାଏ, ଏହାକୁ କୁହାଯାଏ ଏକ୍ସିଲେଣ୍ଟ। ଆଉ ଏମିତି କରି କରି ନିଜେ ଦେଖିନିଅ, ଏମିତି କରି କରି ଯେମିତି ତୁମେ ଲାଷ୍ଟକୁ ଆସିବ, ତୁମେ ଯଦି 33%ରୁ କମ୍ ବା 198 ମାର୍କରୁ କମ୍ ରଖୁଛ, ତୁମେ ସିଧା ଫେଲ୍ ହେଇଯିବ। ଏମିତି ଭାବରେ ଗ୍ରେଡ୍ ଦିଆଯାଏ। ତ ବଡ଼ ସୂଚନା କଥା ହେଉଛି କି ମେଟ୍ରିକ୍ ପରୀକ୍ଷାରେ ଯଦି ପାଞ୍ଚଟି ସବଜେକ୍ଟରେ ବି ତୁମେ ପାସ୍ କରିଛ ଆଉ ଗୋଟେ ସବଜେକ୍ଟରେ ଯଦି ଫେଲ୍ କରିଛ, ତୁମେ ପୁରା ଫେଲ୍। ଆଉ ଛଅଟି ଯାକରେ ସବଜେକ୍ଟରେ ଯଦି ଭଲ ମାର୍କ ଅଛି, ତୁମେ ମେଟ୍ରିକରେ ଏହି ଭାବରେ ତୁମେ ମେଟ୍ରିକରେ ଭଲ ମାର୍କ ନେଇ ପାସ୍ କରିପାରିବ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କର ତୁମ ସାଙ୍ଗମାନଙ୍କୁ। ତୁମ ଟାର୍ଗେଟ୍ କେତେ ରଖିଛ ଏ ବର୍ଷ ମେଟ୍ରିକ୍ ପରୀକ୍ଷାରେ? ତ ରହିଲି, ଜୟ ଜଗନ୍ନାଥ।